ସେଦିନ ବି ଥିଲା ଗୁରୁବାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଦେଖାଉଛୁ ପ୍ରତିଟି ଖବର, ସବୁ ଖବର ଉପରେ ରହିଛି ଆମ ନଜର। ସେଦିନ ବି ଥିଲା ଗୁରୁବାର, ସେଇ ଗୁରୁବାର, ସେଇ ଲୋୟର ପିଏମ୍ଜି, ସେଇ ପ୍ରସଙ୍ଗ। ସେଦିନ ବି ଗର୍ଜିଥିଲା କଂଗ୍ରେସ, ଆଜି ବି ଗର୍ଜୁଛି। ସେଦିନ ବିଜେଡି ସରକାର ବିରୋଧରେ ଆଉ ଆଜି ବିଜେପି ସରକାର ବିରୋଧରେ। କେବଳ ବଦଳିଛି ତାରିଖ ଆଉ ବଦଳିଛନ୍ତି ସଭାପତି, ପ୍ରଭାରୀ ଆଉ ପ୍ରତିପକ୍ଷ। ଯେବେ ଲୋକଙ୍କ ପ୍ରସଙ୍ଗ ସାମ୍ନାକୁ ଆସେ, ଚର୍ଚ୍ଚାକୁ ଆସେ କଂଗ୍ରେସ, ସେବେ ମନେ ପଡ଼େ ଦିଲ୍ଲୀ ନେତାଙ୍କ ସାମ୍ନାରେ ଯେବେ ଓଡ଼ିଶା ରାଜନୀତି ଦେଖିଥିଲା କଂଗ୍ରେସ ଦଳର ହୁଙ୍କାର ଆଉ ରାଜ୍ୟବାସୀ ଶୁଣିଥିଲେ ଓଡ଼ିଆ ନେତାଙ୍କ ଗର୍ଜନ। ସେଦିନ ବି ତାତିଥିଲା କଂଗ୍ରେସ ଆଉ ମାତିଥିଲେ କର୍ମୀ। ଗାଁ ଗାଁରୁ ଆରମ୍ଭ ହୋଇଥିବା ବିପ୍ଳବ ରାଜଧାନୀର ଛାତି ଉପରେ ଦେଖିଥିଲା ଦମ୍। ଏ ହେଉଛି ସେଇ ବେଳର ଦୃଶ୍ୟ। ମସିହା 2012 ସେପ୍ଟେମ୍ବର ମାସ 6 ତାରିଖ ଗୁରୁବାର। ରାତି ପାହିଲା ବେଳକୁ ଭୁବନେଶ୍ୱରରେ ପଶି ଯାଇଥିଲେ ହଜାର ହଜାର କଂଗ୍ରେସ କର୍ମୀ। 11:30 ବେଳକୁ ଲୋୟର ପିଏମ୍ଜିରେ ସମାବେଶ ସ୍ଥଳରେ ପହଞ୍ଚିଥିଲେ କଂଗ୍ରେସର ବଡ଼ ବଡ଼ ନେତା। ତତ୍କାଳୀନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଗଦୀଶ ଟାଇଟଲଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଗାଁ ଗଣ୍ଡାରୁ ଆସିଥିବା ହଜାର ହଜାର କଂଗ୍ରେସ କର୍ମୀ। ସମୟ 1:40 ବେଳକୁ ଲୋୟର ପିଏମ୍ଜି ପାଲଟିଥିଲା ଜନସମୁଦ୍ର। ଆଉ ଠିକ୍ ସମୟ 1:56 ବେଳକୁ ଆରମ୍ଭ ହୋଇଥିଲା ପୋଲିସର ଦମନ ଲୀଳା। କର୍ମୀମାନଙ୍କ ସହ ଧସ୍ତାଧସ୍ତି ହୋଇଥିଲା ପୋଲିସର ଆଉ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ଆଉ ପାଣି ସ୍ପ୍ରେ ସହ ଲାଠିମାଡ଼ କରିଥିଲା ପୋଲିସ। ଚାଉଁ ଚାଉଁ ରଣକ୍ଷେତ୍ର ପାଲଟିଗଲା ସମାବେଶ ସ୍ଥଳ। ପୋଲିସର ଦମନ ଲୀଳା ଯେତିକି ବଢ଼ୁଥାଏ, କଂଗ୍ରେସ କର୍ମୀଙ୍କ ମନୋବଳ ସେତିକି ବଢ଼ୁଥାଏ। 3 ଘଣ୍ଟାରୁ ଅଧିକ ସମୟ, ଅର୍ଥାତ୍ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟିଥିବା ବେଳେ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ କେହି ବି ମାଡ଼ରୁ ବାଦ୍ ପଡ଼ିନଥିଲେ। କଂଗ୍ରେସ ଭବନ, ବିଧାୟକଙ୍କ ଘର ସବୁଠି ପୋଲିସ ପଶି ଲହୁଲୁହାଣ କରିଥିଲେ। ଏମିତିକି ତତ୍କାଳୀନ ପିସିସି ସଭାପତି, ପ୍ରଭାରୀଙ୍କ ନାଁରେ ଅପରାଧିକ ମାମଲା ବି ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଦୀର୍ଘ 13 ବର୍ଷ ପରେ ଆଜି ପୁଣି ରାଜଧାନୀ ଦେଖିଛି ସମାନ ଚିତ୍ର। ଆଜି ବି ଲୋୟର ପିଏମ୍ଜିରେ କଂଗ୍ରେସ ବିରୋଧ ପ୍ରଦର୍ଶନ କଲାବେଳେ ପୋଲିସ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଅତି ଅମାନୁଷିକ ଭାବେ କରିଛି ଅତ୍ୟାଚାର। ଲାଠି, ଲୁହ ବୁହା ଗ୍ୟାସ୍, ପାଣି, ପଥର ମାଡ଼ ସବୁ ରିପିଟ୍ ହୋଇଛି। ଆଉ ବ୍ୟାରିକେଡ୍ ଭାଙ୍ଗିଥିବା କଂଗ୍ରେସ କହିଛି, ଏଥର ଭାଙ୍ଗିବ ସରକାରଙ୍କ ଗର୍ବ ଓ ଅହଙ୍କାର। ଭୁବନେଶ୍ୱରରୁ ପ୍ରଣୟ କୁମାର ସ୍ୱାଇଁ, ଶଶିକାନ୍ତ ସେଠୀଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।